ୱାଇଣ୍ଡ ଅପ୍ ହେଉଛି ଆମ କୁନି ପୁଅ ଠାରୁ। ବାବାଇ କହିଦିଅ।
Bye bye.
Bye bye, ଜୟ ଜଗନ୍ନାଥ।
Chicken man.
ତା ପାଟିରେ ପଶୁନି ତ ସେଥିପାଇଁ ଆଉଥରେ କହିଦିଅ, ଜୟ ଜଗନ୍ନାଥ।
Chicken nut.
Bye.
Bye.
ହେଇଗଲା ଆମର କ୍ଷୀରି। ଆଗ ଯେମିତି ପାଣି ବାଲା ଦେଖାଯାଉଥିଲା, ଆଉ ସେଭଳିଆ ନାହିଁ। ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଜି ଗୋଟେ ବଢ଼ିଆ ଦିନ। ଆଜି ଆକ୍ଚୁଆଲି ମୋର ବର୍ଥଡେ ଅଛି, ତ ସେଇ କାରଣରୁ ଆମ ଘରେ ଆଜି ବନା ହେଉଛି କିଛି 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 ସ୍ପେଶାଲ ଜିନିଷ ତ ବନିଛି। ପନିର ହଉ କି ଆମର ପୁରୀ ହଉ, ତା ସହିତ ଆଉ ଗୋଟେ ବଢ଼ିଆ ଜିନିଷ ବନୁଛି, ସେଟା ହେଲା ସିମେଇ କ୍ଷୀରି। ତ ସିମେଇ କ୍ଷୀରି ଗୋଟେ ଏମିତି ଜିନିଷ ଯେଉଁଟାକି ଆମେ ପୂଜା ପର୍ବାଣୀରେ କି ଆମକୁ ଯେତେବେଳେ କିଛି ମିଠା ମିଠି ଜିନିଷ ଖାଇବାକୁ ଇଚ୍ଛା ହୁଏ, ସେତେବେଳେ ଆମେ ବନେଇବାକୁ ଭଲ ପାଉ। ଆଉ ବହୁତ ଇଜିରେ ବନା ହୁଏ ଆଉ ବହୁତ କମ୍ ଜିନିଷରେ ବି ବନାଯାଏ। ତ ଆଜି ସେଇ ଜିନିଷ ଟିକେ ବନେଇବା, ଯେଉଁଟା ଘରେ ଘରେ ଓଡ଼ିଶାର ସବୁ ଜାଗାରେ ଆମେ ଖାଏ, ସମସ୍ତଙ୍କ ଘରେ ଏଇସବୁ ଜିନିଷ ହୁଏ। ବହୁତ କମ୍ ଜିନିଷ ଆଉ ତା ସହିତ ବିନା ଖୁଆ, ବିନା ମିଲ୍କ ପାଉଡ଼ର, ଆଉ ଗୋଟେ ହେଲା ଆମର କିଛି ଅଲଗା ଜିନିଷ ୟୁଜ୍ କରିବାନି। ଯେତିକି ଘରେ ସାମଗ୍ରୀ ଅଛି ତାରି ଭିତରେ ବନେଇବା, ବହୁତ ଟେଷ୍ଟି ବନେଇବା। ମୁଁ କେମିତି କରୁଛି, କ'ଣ କରୁଛି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିବେ ତାହେଲେ ବହୁତ କିଛି ମିସ୍ କରିଯିବେ। ସିମେଇ କ୍ଷୀରି କିଏ କେତେ ପ୍ରକାର କରନ୍ତି, ମୁଁ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ତାକୁ ନିହାତି ଦେଖିବେ। ମୋ ହିସାବରେ ବି ଆପଣ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭଲସେ ପ୍ରୋସେସ୍ ଜାଣନ୍ତୁ। ବିଗନର ମାନଙ୍କ ପାଇଁ ତ ଏଇଟା ବହୁତ ବଢ଼ିଆ। ଦେଖନ୍ତୁ, ଜାଣନ୍ତୁ, ଆଉ ଯଦି ଭଲ ଲାଗେ ଭିଡ଼ିଓଟିକୁ ନିହାତି ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୋର ବହୁତ ସାରା ଭିଡ଼ିଓଜ୍ ଆହୁରି ଅଛି ଚ୍ୟାନେଲରେ, ତାକୁ ବି ଯାଆନ୍ତୁ ଦେଖନ୍ତୁ। ଭଲ ଲାଗିଲେ ମୋତେ ପ୍ଲିଜ୍ ଗୋଟେ କମେଣ୍ଟରେ ନିହାତି ଜଣାଇବେ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ, ଯେଉଁଟା ହେଉଛି ସିମେଇ କ୍ଷୀରି। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ସିମେଇ କ୍ଷୀରି ପାଇଁକି ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଆଗ ଘିଅ ଟିକେ ଗରମ କରିବା। ଆମେ ଆଜି ଯେଉଁ ସିମେଇ କ୍ଷୀରି ପ୍ରସ୍ତୁତ କରୁଛେ, ତା ପାଇଁକି ଏଠି ମୁଁ ଘିଅର ୟୁଜ୍ କରିଛି। ଆପଣ ଏଠି ଦେଶୀ ଘିଅର ୟୁଜ୍ କରିପାରିବେ, ନାଇଁ ତ ଏଥିରେ ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ। ଅଳ୍ପ ଘିଅ ନେଇଛି ଆଉ ସେଥିରେ ଗୋଟେ ମିଡ଼ିୟମ୍ ବୋଲ୍ରେ ଫୁଲ୍ ବୋଲ୍ ନେଇଛି ଏଠି ସିମେଇ, ଆଉ ତାକୁ ଘିଅରେ ପକାଇଦେବା ଆଉ ତାକୁ ଏଭଳିଆ କିଛି ସମୟ ପାଇଁ ରୋଷ୍ଟ କରିବା। ସିମେଇକୁ ଆମେ ଏଠି ଯେଉଁ ଭାଜୁଛେ, ସିଏ ନା ବେଶୀ କଡ଼ା ହେଇକି ଭଜା ହେବ। ତାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ପୁରା ନାଲି କରିକି ଭାଜିବା ନାହିଁ। ତ ଫ୍ରେଣ୍ଡସ୍, ଆମର ଏବେ ସିମେଇ ଭଜା ସରିଲାଣି। ଦେଖିପାରୁଥିବେ ନା ବେଶୀ ଅଧିକା ଭାଜିଛି। ଏଇଭଳି ଭାବରେ ଭାଜିବା, ମାନେ 5ରୁ 7 ମିନିଟ୍ ହିଁ ଭଜା ହେଇଛି, ଆଉ ଅଧିକ ସମୟ ଭାଜିବା ନାହିଁ। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଆମେ ସେମ୍ ପ୍ୟାନ୍ ହିଁ ୟୁଜ୍ କରିବା ଏଥରକ, ଆଉ ସେଥିରେ ଆଉ ଅଳ୍ପ ଟିକେ ଗୁଆ ଘିଅକୁ ୟୁଜ୍ କରୁଛେ। ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ଆଉ ଏଥିରେ ଆମେ ସବୁଯାକ ଡ୍ରାଏ ଫ୍ରୁଟ୍ସ ଯାହା ଏଥିରେ ୟୁଜ୍ କରିବା, ତାକୁ ଆମେ ଭାଜିଦେବା କିଛି ସମୟ ପାଇଁ। ତ ଆମେ ଏଥିରେ ଏବେ ପକେଇଦେବା ସବୁଯାକ ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ଏଠି ମୁଁ ନେଇଛି କିସମିସ୍ ଆଉ ଆଲମଣ୍ଡ, ଆଉ ଏଠି ରହିଲା କିଛି ଇଲାଇଚି, ଆଉ ଇଏ ରହିଲା ଆମର ତେଜପତ୍ର। ଆପଣ ଚାହିଁଲେ ଏଥିରେ କାଜୁ ବି ନେଇପାରିବେ, ହେଲେ ଆଜି ଯେମିତି ମୁଁ କହିଛି, ଜନ୍ମଦିନ ପାଇଁକି ଅଲରେଡ଼ି ପନିର ବନା ହେଇଛି। ପନିରରେ ଅଲରେଡ଼ି ପଡ଼ିସାରିଛି କାଜୁ, ତ ସେଥିପାଇଁ ଘରେ ମନା କଲି ଆଉ ଏଠି ମୁଁ ଆଲମଣ୍ଡର ୟୁଜ୍ କରୁଛି। ତାହେଲେ ଆମେ ସବୁଯାକ ଡ୍ରାଏ ଫ୍ରୁଟ୍ସକୁ ବାରି ବାରି କରିକି ଭାଜିଦେବା। ଏଥିରେ କିସମିସକୁ ଟିକେ ଭାଜିଦେବା। ସବୁ ଏକା ସହିତ ଭାଜିବେ ନାହିଁ, କାରଣ କିସମିସ ବହୁତ କମ୍ ସମୟ ଭଜା ହେବ, ଏଇଟା ବେଶୀ ଟାଇମ୍ ଲାଗେନି। ଆଲମଣ୍ଡ କି କାଜୁ ଏଗୁଡ଼ା ଟିକେ ଅଧିକ ସମୟ ଲାଗେ ଭାଜିବା ପାଇଁ। ତ କିସମିସକୁ ଅଲଗା କରି ଭାଜିବେ, ଜମା ମିଶେଇକି ଭାଜିବେନି ଅଲଗା ଡ୍ରାଏ ଫ୍ରୁଟ୍ ସହିତ। ଗୋଟେ 2 ମିନିଟ୍ ୟାକୁ ଏମିତି ଏପଟ ସେପଟ କରିସାରିଲା ପରେ ୟାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ତ ଆମେ ସବୁଯାକ କିସମିସକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଡ୍ରାଏ ଫ୍ରୁଟ୍ସ ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଆଉ ଏବେ ଆମେ ଯେଉଁ ଆଲମଣ୍ଡକୁ ରଖିଥିଲେ, ତାକୁ ମଧ୍ୟ ଟିକେ ଘିଅ ଦେଇକି ଭାଜିଦେବା।
ଆଉ ଏଠି ମୁଁ ଆଲମଣ୍ଡକୁ ଏମିତି ଲମ୍ବା ଲମ୍ବା କରିକି ଚପ୍ କରିଦେଇଛି। ଫାଇନଲି ଚପ୍ ହେଇଛି, ଦେଖିପାରୁଥିବେ କେତେ ପତଲା ପତଲା କରି କାଟିଛି। ଆପଣ ଆପଣଙ୍କ ହିସାବରେ କାଟିପାରନ୍ତି, ଏଥିରେ କିଛି ଅସୁବିଧା ନାହିଁ। ଆଉ ଏଇ ସମୟରେ ବି ମୁଁ ଏଠି ଖାଲି ଆଲମଣ୍ଡ ଭାଜୁଛି, ଆପଣ ଏଥିରେ କାଜୁ ବି ପକେଇ ପାରିବେ। ଏଥିରେ କାଜୁର ୟୁଜ୍ କରିପାରିବେ, ପିସ୍ତା ମଧ୍ୟ ୟୁଜ୍ କରିପାରିବେ। ଏଇ ଟାଇମ୍ରେ ଆପଣ ସେ ସବୁକୁ ଏକା ସହିତ ଭାଜିପାରିବେ, କିନ୍ତୁ କିସମିସକୁ ଏହା ସହିତ କେବେ ଭାଜିବେନି। ଜଷ୍ଟ କିସମିସ ଏଥିରେ ରହିଯାଇଛି ଗୋଟେ ଦିନ, ତ ସେଥିପାଇଁ ରହିଗଲେ କିଛି ଅସୁବିଧା ନାହିଁ। ଇଏ ଏବେ ଭଜା ହେଇଗଲା। ଏବେ ଆମେ ୟାକୁ ମଧ୍ୟ ପ୍ଲେଟ୍କୁ ବାହାର କରିଦେବା।
ତ ଏବେ ଆମର ଏଠି ପ୍ୟାନ୍ ଗରମ ହେଇଯାଇଛି। ଏବେ ଆମେ ଏଇ ସମୟରେ କ୍ଷୀରକୁ ପକାଇବା। ଏଠି ମୁଁ କ୍ଷୀର ନେଇଛି 2 ବୋଲ୍। ଏଭଳିଆ ବଡ଼ ବୋଲ୍ରେ 2 ବୋଲ୍ କ୍ଷୀର ନେଇଛି ପୁରା ଫୁଲ୍। ଆଉ ଏଠି ମୁଁ ବିଲକୁଲ ବି ପାଣିର ୟୁଜ୍ କରିନାହିଁ।
ତ ଆମେ ଏଥିରେ 2ଟା ବୋଲ୍ ନେଇଗଲେ କ୍ଷୀର। ୟାକୁ ପୁରା ଫୁଟିଲା ପର୍ଯ୍ୟନ୍ତ ଛାଡ଼ିବା। ଫୁଟିଲେ ଏଥିରେ ପଡ଼ିବ ଚିନି। ତ ଏଥିରେ ମୁଁ ଚିନି ନେଇଛି ଗୋଟେ ବୋଲ୍ ଫୁଲ୍। ଆପଣ ଆପଣଙ୍କ ହିସାବରେ ଚିନି ନେଇପାରିବେ, କମ୍ ବହୁତ କରିପାରିବେ। ଆଉ ଏଇ ଟାଇମ୍ରେ ଆମେ ଯେଉଁ ରଖିଥିଲେ ତେଜପତ୍ର ଆଉ ଆମର ଯେଉଁ ଇଲାଇଚି, ସବୁକିଛି ଏବେ ହିଁ ପକାଇଦେବା। ଇଲାଇଚିକି ବି ଭଲ ଭାବରେ ଛେଚିକି ଏଥିରେ ପକେଇଛି। ୟାକୁ ଟିକେ ସମୟ ପାଇଁ ଫୁଟିବାକୁ ଦେବା। ସବୁ ମିଠା ଜିନିଷରେ ଆମେ ଯେମିତି ଲୁଣର ୟୁଜ୍ କରୁ, ଏଥିରେ ମଧ୍ୟ ଲୁଣର ୟୁଜ୍ ହେବ। ଲୁଣକୁ ପକେଇଲେ ଏଇ ମିଠା ଜିନିଷର ଟେଷ୍ଟ ଆହୁରି ଏନହାନ୍ସ ହୁଏ। ତ ଆପଣ ଯେମିତି ହେଲେ ବି ସବୁ ମିଠା ଜିନିଷରେ ଟିକେ ଲୁଣକୁ ୟୁଜ୍ କରିବେ। ଜମା ଯଦି ଲୁଣ ନ ପକେଇବେ, ଚିନି ଦ୍ୱାରା ଏଇଟା ପାଣିଚିଆ ଲାଗିବାର ବି ଚାନ୍ସ ଅଛି। ତ ସେଥିପାଇଁ ଆମେ ଲୁଣକୁ ନିହାତି ପକେଇବା ଦରକାର। ତ ଆମେ ୟାକୁ କିଛି ସମୟ ପାଇଁକି ଟିକେ ବନ୍ଦ କରିଦେବା, କ୍ଷୀର ଟିକେ ଫୁଟିଲା ପର୍ଯ୍ୟନ୍ତ। ପ୍ୟାନ୍ରେ ଟୋଟାଲି ଫୁଲ୍ ଅଛି ଆମର କ୍ଷୀର। ଯେହେତୁ ମୁଁ ଏଠି ଅଛି, ସେଥିପାଇଁ କି ଘୋଡ଼େଇଛି। ଆପଣ ଯଦି ଏଇ ଟାଇମ୍ରେ ରହିବେନି ଏଇ ଜାଗାରେ, ତାହେଲେ ଜମା ଘୋଡ଼େଇବେନି, ନାଇଁ ତ ଇଏ ଉତୁରି ଯିବାର ବହୁତ ଚାନ୍ସ ବି ଅଛି। ତ ଫ୍ରେଣ୍ଡସ୍, ଏଠି ଆମର କ୍ଷୀର ଯେହେତୁ ଫୁଟି ଯାଇଛି, ତ ଆମେ ଏଇ ସମୟରେ ଭଲସେ ଫୁଟି ଯାଇଛି କ୍ଷୀର, ତ ସେଥିପାଇଁ ଆମେ ଏଇ ସମୟରେ ପକେଇଲେ ସିମେଇ। ସବୁ ଯାକ ସିମେଇକୁ ଏଇ ଟାଇମ୍ରେ ଆମେ ପକେଇଦେବା ଆଉ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ସବୁବେଳେ ସିମେଇ ଠାରୁ କ୍ଷୀରର ପରିମାଣକୁ ବହୁତ ଅଧିକ ରଖିବେ, କାହିଁକିନା ସିମେଇ ଯେମିତି ହେଲେ ବି ଆମର କ୍ଷୀରକୁ ଟିକେ ଭଲସେ ଆବଜର୍ଭ କରିବ। ତ କ୍ଷୀର ପରିମାଣ ଟିକେ ଅଧିକ ରଖିଲେ ସେ ପୁରା ଯାଉ ଭଳିଆ ରହିବନି, କାରଣ ସିମେଇ ଯେହେତୁ ପାଣିକୁ ସୋକ୍ କରିବ, ସେ ଯଦି ଆପଣ କମ୍ କ୍ଷୀର ଦେଇଥିବେ, ତାହେଲେ ସେଟା ପୁରା ଯାଉ ଭଳିଆ ଲାଗିବ। ତ ସେଥିପାଇଁ କି ଆମେ ଯେମିତି ହେଲେ ବି ଟିକେ କ୍ଷୀରର ପରିମାଣକୁ ଅଧିକ ରଖିବା। ଆଉ ଗୋଟେ କଥା, ମୁଁ ଏଥିରେ ନା ମୁଁ ମିଲ୍କ ପାଉଡ଼ର, ନା ମୁଁ ଖୁଆ, ନା ମୁଁ ମିଳ୍କମେଡ଼ କିଛି ବି ୟୁଜ୍ କରିଛି। ଏଇଟା ସାଧା ଯାହା ଘରେ ଅଛି ସେତିକି ଜିନିଷରେ ହିଁ ବନା ହେଇଛି। ବଢ଼ିଆ ସେ ଫୁଟିଗଲାଣି। ଯେତେବେଳେ ଆପଣ ଏଭଳିଆ ଚଲାଉଛନ୍ତି କରିଛି, ୟାର ବି କିଛି ଫାଇଦା ଅଛି। ଆମର ଏଥିରେ କିଛି ଲମ୍ସ ବି ରହିବନି। ବେଳେବେଳେ ରହିଯାଏ କିଛି ଜିନିଷ, ମାନେ ସିମେଇ ଗୋଟା ହେଇକି ରହିଯାଏ କିଛି କିଛିଟା। ଏମିତି ଚଲେଇବା ଦ୍ୱାରା ବାରମ୍ବାର ସେସବୁ ଜିନିଷ ବି ହେବାର ସମ୍ଭାବନା ନାହିଁ। କ୍ଷୀରି ପୁରା ଭଲସେ ପ୍ରସ୍ତୁତ ହେଇଯାଇଛି। ଆଉ ଦେଖୁଥିବେ, ଏଠି କ୍ଷୀର ବି ରହିଛି, କାହିଁକିନା କ୍ଷୀର କିଛି ସମୟ ପରେ ପୁଣି ଥରେ ବସିଯିବ। ଆପଣ ୟାକୁ ଯଦି ରଖିଦେବେ, କ୍ଷୀର ଅଟୋମେଟିକାଲି ସିମେଇ ତାକୁ ସୋକ୍ କରିଦେବ। ତ ଏଇଭଳିଆ ରଖିବେ। ଆଉ ନାଇଁ ତ ଯଦି ଆପଣମାନେ ଆଉ ଟିକେ ଡ୍ରାଏ କରି ଖାଇବାକୁ ଚାହୁଁଥିବେ, ତାହେଲେ ୟାକୁ ମଧ୍ୟ ଆପଣ ଆଉ ଟିକେ ମାରିପାରନ୍ତି କ୍ଷୀରକୁ। ତ ଏଠି ଆମର ଫାଇନାଲି ଗ୍ୟାସ୍ ବନ୍ଦ ହେଇଯାଇଛି। ଏଇ ସମୟ ଆମେ ସବୁଯାକ ଡ୍ରାଏ ଫ୍ରୁଟ୍ସକୁ ଏଥିରେ ପକାଇଦେବା। ଯେହେତୁ ଆମେ ଅଲରେଡ଼ି ଡ୍ରାଏ ଫ୍ରୁଟ୍ସକୁ ଭାଜି ଦେଇଥିଲେ, ଏଠି ଆମେ ତାକୁ ପକାଇ ପାରିବା। ହେଲେ ଗୋଟେ ଜିନିଷ ମନେ ରଖିବେ, ଆମେ କାଜୁ ହେଲା, ପିସ୍ତା ହେଲା, ଆଲମଣ୍ଡ ହେଲା, ଏଇ ଟାଇମ୍ରେ ପକାଇବା, କିନ୍ତୁ କିସମିସକୁ ଏବେ ପକାଇବେନି। ଥଣ୍ଡା ହେଲା ପରେ ସିମେଇ ତାକୁ ୟୁଜ୍ କରାହେବ, କାହିଁକିନା କିସମିସ ପଡ଼ିଲେ ସେଟା କ୍ଷୀରଟା ଛିଣ୍ଡିଯିବାର ଚାନ୍ସ ଥାଏ। ତ ଆମର ହେଇଗଲା ଭଲସେ ପ୍ରସ୍ତୁତ। ଏବେ ଆମେ ୟାକୁ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଦେଲେ ଏବେ କିଛି ସମୟ ପରେ ବାହାର କରିବା। ଟିକେ ଥଣ୍ଡା ହେଲା ପରେ ଏଥିରେ କିସମିସ। ଆଜିର ଜନ୍ମଦିନରେ ସ୍ପେଶିଆଲି ଏଇଟା ମୋ ପାଇଁକି ଘର ତରଫରୁ ବନା ହେଉଛି। ଅଲରେଡ଼ି ଆମର ପନିର ଆଉ ପୁରୀ ସବୁକିଛି ପ୍ରସ୍ତୁତ ହେଇସାରିଛି। ପନିର ପୁରୀକୁ ମୁଁ ଆଉ ଆଜି ଦେଖେଇନି। ମୁଁ ଅଲରେଡ଼ି ପନିରର ରେସିପି ମୋ ଭିଡ଼ିଓରେ ଅପଲୋଡ଼ ଅଛି। ଆପଣମାନେ ଚାହିଁଲେ ତାକୁ ଯାଇକି ମଧ୍ୟ ଭିଜିଟ୍ କରି ଦେଖିପାରିବେ। ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ବହୁତ ସାରା ଭିଡ଼ିଓଜ୍ ଅଛି, ତାକୁ ଯାଆନ୍ତୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବ୍ୟାକଗ୍ରାଉଣ୍ଡରେ ଆମ କୁନି ପୁଅର ପାଟି ଶୁଭା ହେଉଛି, ତାକୁ ପ୍ଲିଜ୍ ଇଗ୍ନୋର କରିବେ। ଛୋଟ ପିଲା ସେ, ସବୁବେଳେ ଆମ ଘରେ ଭାବେ ପାଟିତୁଣ୍ଡ କରିଥାଏ। ତା ପାଇଁ ଆମ ଘର ପୁରା ଭଲସେ ଗହଳି ଥାଏ ସବୁବେଳେ।
ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରିବେ। ତ ଦେଖନ୍ତୁ, ଶିଖନ୍ତୁ, ବନାନ୍ତୁ। ଆଉ ଯଦି ଭଲ ଲାଗେ, ମୋତେ ନିହାତି ଗୋଟେ କମେଣ୍ଟ ଜଣାନ୍ତୁ ଯେ ଆପଣମାନଙ୍କୁ ଏଇଟା ନିଜେ କେମିତି କଲେ ଆଉ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋତେ ଜଣାନ୍ତୁ। ତ ହେଇଗଲା ଆମର ପ୍ରସ୍ତୁତ। ଦେଖିପାରୁଥିବେ, ଏଠି ବି ଦେଖନ୍ତୁ କେତେ ବହଳ ହେଇଗଲା ଆମର କ୍ଷୀରି। ଆଗ ଯେମିତି ପାଣି ବାଲା ଦେଖାଯାଉଥିଲା, ଆଉ ସେଭଳିଆ ନାହିଁ। ତ କିସମିସକୁ ଆମେ ଭାଜିକି ରଖିଥିଲେ, ଏଇ ସମୟରେ ପକେଇଦେବା। ଆଉ ଏବେ ଗୋଟେ ଭଲ ସର୍ଭିଂ ବୋଲ୍କୁ ଏଇଟାକୁ ସର୍ଭ କରିଦେବା। ତ ଏବେ ଆମେ ଗୋଟେ ଭଲ ସର୍ଭିଂ ବୋଲ୍କୁ ଏଟାକୁ ସର୍ଭ କରିଦେଲେ। ତ ଏଠି ଆମର ପ୍ରସ୍ତୁତ ହେଇଯାଇଛି ସିମେଇ କ୍ଷୀରି ପୁରା ବଢ଼ିଆ ସେ। ଏବେ ସମସ୍ତଙ୍କୁ ଏଇଟା ଟିକେ ଟେଷ୍ଟ କରିବା ପାଇଁକି ସର୍ଭ କରିଦେବା।
ତ ଏଠି ମୁଁ ବାଢ଼ି ଦେଇଛି। ତାହେଲେ ଚାଲନ୍ତୁ ଯିବା, ଜିତ୍କୁ ଦେବା। ତାଙ୍କୁ କେମିତି ଲାଗିଲା ଆଜିର ସିମେଇ କ୍ଷୀରି, ତାଙ୍କଠୁ ଟିକେ ଜାଣିବା।
ତ ଜିତ୍ଙ୍କ ପାଇଁକି ଏଠି ଆଣିକି ବାଢ଼ି ଦେଇଛି ସିମେଇ କ୍ଷୀରି, ଏଠି ରହିଲା ପନିର ଆଉ ଇଏ ରହିଲା ପୁରୀ। ଆଜିର ସ୍ପେଶିଆଲ ହେଇଛି ସବୁଯାକ ଡିଶ୍ କେବଳ ମୋ ବର୍ଥଡେ ପାଇଁକି। ତ ଜିତ୍, ଖାଇକି କହିଲ କେମିତି ଲାଗୁଛି, ଟେଷ୍ଟ କର। ଆଗ ପନିରରୁ ଷ୍ଟାର୍ଟ କରିବ। ଭଲ ଲାଗୁଛି? ଆଉ ଏଇଟା ଟେଷ୍ଟ କର, କ'ଣ ଲାଗୁଛି? କ'ଣ ଲାଗୁଛି? ଟେଷ୍ଟି?
ବହୁତ ଟେଷ୍ଟି।
ଭଲ ଲାଗିଲା ତାହେଲେ?
ବହୁତ ଟେଷ୍ଟି।
ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି।
ହଉ, ଖାଅ ତମେ, ମଜା ନିଅ। ତ ଫ୍ରେଣ୍ଡସ୍, ଦେଖିଲେ ଆଜିର ବଢ଼ିଆ ଗୋଟେ ରେସିପି ଆପଣମାନଙ୍କ ସହ ସେୟାର କରିଛି। ବହୁତ କମ୍ ଇନଗ୍ରେଡ଼ିଏଣ୍ଟସ୍, ବହୁତ କମ୍ ଟାଇମ୍, ବହୁତ ହି କମ୍, ମାନେ କିଛି ଏତେ କାମ ବି କରିବାର ନାହିଁ। ତ ସେଇ ଭିତରେ ଆମର ସିମେଇ କ୍ଷୀରି ଆଜିର ଉପସ୍ଥାପନ ହେଇଛି। ଆପଣମାନେ ବି କରନ୍ତୁ ମୋର ଏଇଭଳି ଯେଉଁ ପ୍ରୋସେସ୍ରେ କଲି। ଏଇଟାକୁ ମୁଁ ଯେମିତି କହିଥିଲି, ଏଇଟା ବହୁତ ଲୋକ ବହୁତ ଷ୍ଟାଇଲ୍ରେ କରନ୍ତି। ମୁଁ ଗୋଟେ ଅଲଗା ଷ୍ଟାଇଲ୍ରେ କରିଛି, ଘରେଲୁ ଷ୍ଟାଇଲ୍। ତ ଏଭଳିଆ ବି ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ମୋତେ ଗୋଟେ ଛୋଟିଆ କମେଣ୍ଟ ଦିଅନ୍ତୁ ଯେ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଠି ଆସିକି ପହଞ୍ଚି ଯାଇଛି ଆମର କୁନି ପୁଅ। ହ୍ୟାଲୋ କହିଦିଅ, ହ୍ୟାଲୋ, ହ୍ୟାଲୋ।
Hello.
High.
Hi.
ତ ଆଜିର ୱାଇଣ୍ଡ ଅପ୍ ହେଉଛି ଆମ କୁନି ପୁଅ ଠାରୁ। ବାବାଇ କହିଦିଅ।
Bye bye.
Bye bye, ଜୟ ଜଗନ୍ନାଥ।
Chicken.
ତା ପାଟିରେ ପଶୁନି ତ ସେଥିପାଇଁ ଆଉ ଥରେ କହିଦିଅ, ଜୟ ଜଗନ୍ନାଥ।
Chicken.
Bye.
Bye.
କହିଦିଅ।
Bye.
Bye.
Bye.